ଶିବସେନା ବିବାଦକୁ ନେଇ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ଧନୁତୀର ଚିହ୍ନ ଉପରେ ବର୍ତ୍ତମାନ ପାଇଁ ଲଗାଇଲେ ରୋକ। ଉଦ୍ଧବ ଓ ସିନ୍ଦେ ଗୋଷ୍ଠୀଙ୍କୁ ନୂଆ ଚିହ୍ନ ବାଛିବାକୁ ଦେଲେ ପରାମର୍ଶ। 10ରେ ହେବ ପରବର୍ତ୍ତୀ ଶୁଣାଣି। ରୁଷ କ୍ରିମିଆକୁ ଯୋଡୁଥିବା ରାସ୍ତା ଏବଂ ରେଲୱେ ବ୍ରିଜ୍ରେ ଭୟଙ୍କର ବିସ୍ଫୋରଣ। ଜଳିଗଲା କାର୍ଗୋ ଟ୍ରେନ୍, ଭୁଶୁଡ଼ିଲା ବ୍ରିଜ୍। ନିଆଁ ଜଳୁଥିବାର ଭିଡିଓ ଭାଇରାଲ। ଚେତାବନୀ ଦେଲେ ପୁଟିନ, ଆଗକୁ ଜୋରଦାର ଆକ୍ରମଣ ଆଶଙ୍କା। ରାଜଧାନୀର ଡ୍ରେନ୍ ଏବଂ ଫୁଟପାଥରେ ଚାଲିଥିବା ଉଠା ଦୋକାନ ଉପରେ ବିଏମ୍ସିର ଅଙ୍କୁଶ। ପାର୍କିଂ ବ୍ୟବସ୍ଥା ନଥିଲେ କେବଳ ପାର୍ସଲକୁ ଅନୁମତି। ପରିଚ୍ଛନ୍ନତା ନଥିଲେ ଦୋକାନ ବନ୍ଦ। ବିଏମ୍ସିର ଗାଇଡଲାଇନ୍ ପରେ ଉଠା ଦୋକାନୀ ସଂଘର ତୀବ୍ର ପ୍ରତିକ୍ରିୟା। ନିମାପଡ଼ାରେ ବିଜେଡିର ପାୱାର ଶୋ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାରେ ଛନ୍ଦି ହୋଇଥିବା ମନ୍ତ୍ରୀ ସମୀର ଦାଶଙ୍କ ସପକ୍ଷରେ ବାହାରିଲେ ଦଳୀୟ ନେତା ଓ ମନ୍ତ୍ରୀ। 20,000ରୁ ଅଧିକ ମହିଳାଙ୍କୁ ନେଇ ସମାବେଶ। ସେପଟେ ବିଜେପିର କାଉଣ୍ଟର, ବିଭିନ୍ନ ସ୍ଥାନରେ ସମୀର ଦାଶଙ୍କ କୁଶ ପୁତ୍ତଳିକା ଦାହ। ଏବଂ ସଫଳତାକୁ ଅଟକାଇ ପାରିଲାନି ଅଭାବ ଅନଟନ। ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ଗାଁ ପିଲା। ଗରିବ ଘରର ପିଲା ହେବେ ବଡ଼ ଅଧିକାରୀ। ସେପଟେ କୋଚିଂ ସେଣ୍ଟର ମୁହାଁ ହେଉଛନ୍ତି ପରୀକ୍ଷାର୍ଥୀ। ଶିକ୍ଷାବିତ୍ କହିଲେ, ବିନା କୋଚିଂରେ ବି ମିଳିପାରିବ ସଫଳତା।